ବାଲେଶ୍ୱର ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 15 ଗ୍ରାମର ବ୍ରାଉନସୁଗାର ଜବତ, ଜଣେ ଗିରଫ। ଜଳେଶ୍ୱର ରେଳ ଷ୍ଟେସନରେ ଚଢ଼ାଉ କରାଯାଇ ବ୍ରାଉନସୁଗାର ଜବତ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ଭଦ୍ରକ ଜିଲ୍ଲାର ପି ସନ୍ତୋଷ ବୋଲି ଜଣାପଡ଼ିଛି। ନିମାଇ ଚରଣ ପାତ୍ର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ନିମାଇ, ପୁରା ଘଟଣାକ୍ରମ କ'ଣ ହୋଇଥିଲା?
ହଁ ପ୍ରିୟମ୍ବଦା, ଆଜି ଦେଖନ୍ତୁ, ଆଜି ସକାଳୁ ଜଳେଶ୍ୱର ଅବକାରୀ ବିଭାଗ ଏବଂ ଏକ ଜଳେଶ୍ୱର ଅଞ୍ଚଳରେ ଥିବା ଝାଡ଼େଶ୍ୱର ବସ୍ତିରୁ 15 ଗ୍ରାମର ବ୍ରାଉନସୁଗାର ନେଇ ଯାଉଥିବା ଭଦ୍ରକ ଅଞ୍ଚଳର ପି ସନ୍ତୋଷ କୁମାର ଜଳେଶ୍ୱର ଷ୍ଟେସନରେ ଅପେକ୍ଷା କରିଥିଲେ ଭଦ୍ରକ ଯିବାକୁ। ସେହି ସମୟରେ ଜଳେଶ୍ୱର ଅବକାରୀ ବିଭାଗ ତାକୁ ଅଟକ ରଖିଛି। ଅଟକ ରଖି ତାଙ୍କୁ 15 ଗ୍ରାମର ବ୍ରାଉନ ସୁଗାର ମଧ୍ୟ ଜବତ କରିଛି, ଯାହାର ମୂଲ୍ୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ବିଭାଗ କରିଛି।
ନିମାଇ, ଯାହା ସୂଚନା ମଧ୍ୟ ରହିଛି ଜଣକୁ ଗିରଫ କରାଯାଇଛି, ପ୍ରକୃତରେ ତାଠାରୁ କିଛି ତଥ୍ୟ ପାଇଲାଣି କି ପୋଲିସ? କେଉଁଠାରୁ ଆସିଥିଲା ବ୍ରାଉନ ସୁଗାର, କେଉଁଠାକୁ ଯାଉଥିଲା, ପୁରା ତଥ୍ୟ କିଛି ପୋଲିସ ପ୍ରକାଶ କରିଛି କି?
ଅବକାରୀ ବିଭାଗର ଯେଉଁ ଆଇଆଇସି ହରପ୍ରସାଦ ରଣା ଯାହା ସୂଚନା ଦେଇଛନ୍ତି, ଝାଡ଼େଶ୍ୱର ବସ୍ତିରେ ପ୍ରାୟ ଆଜିକୁ ନୁହେଁ, ପ୍ରାୟ ବାରମ୍ବାର ସେଇଠୁ ବ୍ରାଉନ ସୁଗାର ଧରାଯାଉଛି ଏବଂ ସେଇ ଆସାମୀ ଜଣକ ଯିଏ ଅଛନ୍ତି କି ସନ୍ତୋଷ ଭଦ୍ରକକୁ ନେଇଯାଉଥିଲେ ବ୍ରାଉନ ସୁଗାର, ଯାହାକି ଜଳେଶ୍ୱର ଝାଡ଼େଶ୍ୱର ବସ୍ତିରୁ ହିଁ ସେ କିଣିଥିଲେ ବି ଯାହା ସୂଚନା ଦେଇଛନ୍ତି ଅବକାରୀ ବିଭାଗକୁ ଏବଂ ଅବକାରୀ ବିଭାଗ ମଧ୍ୟ ଆମକୁ ଏହି ସୂଚନା ଦେଇଛନ୍ତି।
ଏହାର ଚେର କେତେ ଦୂର ଲମ୍ବିଛି? ଓଡ଼ିଶା ବାହାରକୁ ଏହାର ଚେର ଲମ୍ବିଛି କି, ସେ ନେଇ କିଛି ତଥ୍ୟ ମିଳୁଛି କି?
ହଁ, ନିଶ୍ଚିତ ଭାବରେ ଅବକାରୀ ବିଭାଗର ଯେଉଁ ହରପ୍ରସାଦ ରଣା ଅଛନ୍ତି ସୂଚନା ଦେଇଛନ୍ତି, ଏହା ପଶ୍ଚିମ ଜଳେଶ୍ୱରରୁ ପଶ୍ଚିମବଙ୍ଗ ମଧ୍ୟ ଯାଉଛି ଏବଂ ବାହାରକୁ।
ଧନ୍ୟବାଦ ନିମାଇ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ନିମାଇ ଚରଣ ପାତ୍ର ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।